ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Rinki's Vloggers, ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ତ ମୁଁ ଏବେ ସକାଳୁ ଉଠି ଗାଧୁଆ ପାଧୁଆ କରି ପୂଜା କରିସାରିଲିନି, ଛେନା କ୍ଷୀରି ବନେଇଲି, ପୂଜା କରିନେଲି। ଚାଲନ୍ତୁ ଆଗକୁ ଦେଖନ୍ତୁ, ମୋର ଏବେ ଲକ୍ଷ୍ମୀ ମାଙ୍କ ପୂଜା ସରିଲା। ପାୟସ ବନେଇବା ପାଇଁ ସୁଜି, ସେମିଆ। ଦେଖନ୍ତୁ, ଛେନା ପାୟସ ବନେଇଛି, ଛେନା କ୍ଷୀରି। ଯେତେବେଳେ ବୈଶାଖ ମାସର ଶୁକ୍ଳପକ୍ଷ ତିଥି ଆସିଥାଏ, ତାକୁ କୁହାଯାଏ ଅକ୍ଷୟତୃତୀୟା। ତ ଆଜି ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, କାହା ପ୍ରତି କିଛି ଘୃଣା କରନ୍ତୁ ନାହିଁ। ଆଉ ଧନ ଆସିବ କେମିତି କ'ଣ ସବୁ ତ ଆପଣମାନେ ଜାଣିଥିବେ। କ'ଣ କିଛି ନେଇକି ଆସନ୍ତୁ, ସୁନା ରୂପା ନ ଆଣିଲେ ବି ଧାନ, ଜାଇ, ଚାଉଳ ଏ ଟାଇପ୍ର କିଛି ନେଇକି ଆସନ୍ତୁ। କାହାକୁ କିଛି ଟିକେ ଖାଇବା ପାଇଁ ଦିଅନ୍ତୁ। ଏସବୁରେ ବହୁତ ଭଲ ପୁଣ୍ୟ। ଦେଖନ୍ତୁ, ଆମର ସେପଟେ ପୁରା ଉଷା ଗୋଟେ ନାଟ ଆସିଛି। ଆଜି ଇଦ୍ ଯୋଉ ଖ୍ରୀଷ୍ଟିଆନ ମାନଙ୍କର। ପଳେଇଲେ। ଏବେ ଆମେ କିରାନୀ ଦୋକାନ ଯାଉଛୁ। ସବୁ ମାର୍କେଟିଂ ସରିଲା। ଆମ ଘର ଆଗରୁ ନାଟ ବି ପଳେଇଲାନି। ଚାଲନ୍ତୁ ଆଉ ଟିକେ ଦେଖିବା। ଦେଖନ୍ତୁ।
కదా.
ଆମର ଏବେ ଆଇସ୍କ୍ରିମ୍ ଖାଇବା ସରିଲା। ଏବେ ଷ୍ଟାର୍ଟ ହବ କଟି ପୋଟଲା ଆଳୁ ଚିପ୍ସ ବନେଇବି ମୁଁ ଏବେ। ତା ପାଇଁ ମୁଁ କଟି ପୋଟଳ ବାହାର କରି ରଖିନେଇଛି, ଦେଖିପାରୁଥିବେ। କଟି ପୋଟଳ, ଗୋଟେ ଆଳୁ ପକେଇ ଅଦା ରସୁଣ ପେଷ୍ଟ ବି କରିବାର ଭଲ ଅଛି।
ଆଉ
ନା ନା।
మామూలు కాదు. మామూలు వెళ్దు స్వామి.
पिंक दिख रहा है लेकिन अंदर तो पीला है स्टेडियम पूरा।
ବଢ଼ିଆ ଟେଷ୍ଟ ଅଛି। ମୁଁ ବି ଏବେ ଖାଇଲି। ମୁଁ ହେଲେ ବି ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଅଛି।
అవును.
ତେନ୍ତୁଳି ଚାରୁ, ଏଇଟେ ବିନ୍ସ ଆଳୁ, ଗାଜର ଭଜା, କଟି ପୋଟଲା ଆଳୁ, ବାଇଗଣ ସବୁ ଚିପ୍ସ।